ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼। ବିଏମସି ଅଫିସ ଚାମ୍ବରରେ ଜନଶୁଣାଣି ସମୟରେ ଆକ୍ରମଣ ହୋଇଛି। କିଛି ଦଳୀୟ କର୍ମୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କଲର ଧରି ରତ୍ନାକର ସାହୁଙ୍କୁ ବାହାରକୁ ଘୋଷାଡ଼ି ଆଣିଥିଲେ କିଛି ଲୋକ। ମାଡ଼ ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏନେଇ ବିଏମସି ଅଫିସରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼। ବିଏମସି ଅଫିସ ଚାମ୍ବରରେ ଜନଶୁଣାଣି ସମୟରେ କିଛି ଦଳୀୟ କର୍ମୀ ପଶି ଏଭଳି ଆକ୍ରମଣ କରିଛନ୍ତି। କଲର ଧରି ରତ୍ନାକର ସାହୁଙ୍କୁ ବାହାରକୁ ଘୋଷାଡ଼ି ଆଣିଥିଲେ କିଛି ଲୋକ ଏବଂ ଏ ମାଡ଼ ବେଳର ଦୃଶ୍ୟ କ୍ୟାମେରାରେ ବି କଏଦ ହୋଇଛି। ଏନେଇ ବିଏମସି ଅଫିସରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯାହା ଭିତରେ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ବିଏମସି ଅଫିସରେ ମୁତୟନ ହୋଇଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କାରଣ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ହୋଇଛି, ତା ପୁଣି ତାଙ୍କ କଲର ଟାଣି ତାଙ୍କୁ ବାହାରକୁ ନେଇ ଆସିଛନ୍ତି କିଛି ଦଳୀୟ କର୍ମୀ।